ସୁପ୍ରଭାତ ପିଲାମାନେ। ଦେଖିଲ ଇଏ କଣ?
ହାତରେ ତମ୍ବା ପାତ୍ର, କାନ୍ଧରେ ଛତା, ମଥାରେ କାଟିଅଛୁ ତିଳକ ଚିତା, ମୁଖରେ ନୀତି ଶାସ୍ତ୍ର କରୁଛୁ ବଖାଣ, ଧରମ ଦାଣ୍ଡେ ଚାଲୁଛୁ ଶ୍ରୀକ୍ଷେତ୍ର ବ୍ରାହ୍ମଣ, ଆହା ଶ୍ରୀକ୍ଷେତ୍ର ବ୍ରାହ୍ମଣ।
ଏଇଟା କଣ ଦେଖିଲ ପିଲାମାନେ କହିଲ? କିଏ କହିପାରିବ? ଜାଣିଛ ଇଏ କିଏ? ହଁ, ଚକୁଳିଆ ପଣ୍ଡା। ଚକୁଳିଆ ପଣ୍ଡା ମାନେ ଏଭଳିଆ ଗାଁରୁ ଗାଁ ବୁଲିକିରି କଣ କରନ୍ତି? ଭିକ ମାଗନ୍ତି ଗୀତ ଗାଇ ଗାଇ। ତାଙ୍କ ଗୀତ ଶୁଣି ସମସ୍ତେ ଆଣି ତାଙ୍କୁ ଚାଉଳ, ପରିବା ଯାହାର ଯାହା ଅଛି ତାଙ୍କୁ ଦିଅନ୍ତି ଏବଂ ସେମାନେ ସେତକ ନେଇ ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। ତେବେ ସେଇଭଳି ଗୋଟିଏ ଚକୁଳିଆ ପଣ୍ଡା ବିଷୟରେ ଆମେ ଆଜି ଗୋଟିଏ ଗପ ପଢ଼ିବା, ଯୋଉଟା ଅଛି ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର 68 ପୃଷ୍ଠାରେ। ଚକୁଳିଆ ପଣ୍ଡା ବିଷୟଟି ନାଁ ଅଛି ମାଡ଼ହାଣ୍ଡି କଥା। ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହବ ଯେ ମାଡ଼ହାଣ୍ଡି କଥା କଣ? ଆମେ ଦହି ହାଣ୍ଡି ଶୁଣିଛୁ, ଯୋଉଥିରେ ଦହି ଭର୍ତ୍ତି ହେଇଥାଏ, ମିଠା ହାଣ୍ଡି ଯୋଉଥିରେ ମିଠା ଭର୍ତ୍ତି ହେଇଥାଏ, ଭାତ ହାଣ୍ଡି, ଭାତ ଥିବା ହାଣ୍ଡିକୁ କୁହେ ଭାତ ହାଣ୍ଡି। ତେବେ ମାଡ଼ ହାଣ୍ଡି ପୁଣି କଣ? କଣ ଗୋଟେ ହାଣ୍ଡିରେ ମାଡ଼ ଗୁଡା ଥାଏ? ଆଚ୍ଛା, ଏଇଟା ଜାଣିବା ପାଇଁ ପ୍ରକୃତରେ ହାଣ୍ଡିରେ ମାଡ଼ ରହିପାରେ ନା ନାହିଁ, ଗୋଟିଏ ସୁନ୍ଦର ଗପ ଆଜି ଆମେ ଶୁଣିବା। ଏଇ ଗପଟିକୁ ଲେଖିଛନ୍ତି ଆମର ଲେଖକ ଗୋପାଳ ଚନ୍ଦ୍ର ପ୍ରହରାଜ। ସିଏ ହେଉଛନ୍ତି ଜଣେ ଗଳ୍ପ ଲେଖିବାରେ ଜଣେ ସିଦ୍ଧହସ୍ତ, ଯିଏକି ବିଭିନ୍ନ ଲୋକ ଗଳ୍ପକୁ, ଲୋକ କଥାକୁ ନେଇ ସୁନ୍ଦର ଗଳ୍ପ ଲେଖନ୍ତି। ସେଥିରେ ତାଙ୍କ ଲେଖାରେ ଥାଏ ବିଭିନ୍ନ ଅଞ୍ଚଳର ଲୋକଙ୍କର ଜୀବିକା ଏବଂ ସେମାନଙ୍କର ଚଳଣିର ନିଚ୍ଛକ ନିଦର୍ଶନ। ତେବେ ସେଇ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଏଇ ମାଡ଼ହାଣ୍ଡି କଥା ବିଷୟଟି ଆମେ ପଢ଼ିବା। ସୁନ୍ଦର ଗପଟିଏ। ସେଇ ଗପଟି ଯୋଉ ଦେଖିଲ ଚକୁଳିଆ ପଣ୍ଡା, ସେଇ ଚକୁଳିଆ ପଣ୍ଡାଙ୍କୁ ହିଁ ନେଇ ଏ ଗପଟି ହେଇଛି, ଲେଖାଯାଇଛି। ତେବେ ପିଲାମାନେ, ଗୋଟେ କଥା ସବୁବେଳେ ମନେ ରଖ, ଅଳସ ଲୋକର ବାସକୁ ନ ପଶଇ ସମ୍ପଦ, ମଧୁ ଆସି ମୁଖେ ନ ପଶେ ଶୋଇଥିଲେ ସର୍ପଦ। ଯିଏ ଅଳସୁଆ ଲୋକ ସେ କେବେ ହେଲେ ସମ୍ପଦର ଅଧିକାରୀ ହେଇପାରେ ନାହିଁ, ସେ ତା ଧନ ସମ୍ପଦ ତା ପାଖକୁ କେବେ ଆସିପାରିବନି। ଯେମିତିକି ସର୍ପଦ ଅର୍ଥାତ୍ ଭ୍ରମର ଯଦି ଶୋଇ ରହିବ କି ଗୋଟେ ଗଛ ଡାଳରେ ଚୁପ୍ ହେଇ ବସି ରହିବ ଏବଂ ସିଏ କହିବ ମୋ ମୁହଁରେ ମହୁଗୁଡ଼ା ଆସି ପଡ଼ିଯାଉ, ମୋ ପେଟ ପୁରିଯାଉ, ଏଟା କେବେ ସମ୍ଭବ କି? ନା, କେବେ ସମ୍ଭବ ନୁହେଁ। ଯିଏ ସେ ଯଦି ଫୁଲରୁ ଫୁଲ ଉଡ଼ିବ, ମହୁ ଶୋଷଣ କରିବ, ତେବେ ଯାଇ ତା ପେଟ ପୁରିବ। ତେଣୁ ଯିଏ ଅଳସୁଆ ଲୋକ ସେ ଯଦି କାମ ନ କରି ସବୁବେଳେ ଖାଇବାକୁ ଇଚ୍ଛା କରିବ, ପାଇବାକୁ ଇଚ୍ଛା କରିବ, ସେ କେମିତି କଷ୍ଟ ଭୋଗିବ, ଆମେ ଆଜି ଏଇ ଗପରେ ସେଇ କଥାଟି ପଢିବା। ତେବେ ମନ ଦେଇ ଶୁଣ। ଗୋଟିଏ ଦେଶରେ ଏଇଭଳିଆ ଗୋଟିଏ ଚକୁଳିଆ ପଣ୍ଡା ଥାଏ, ଯେମିତିଆ ଚକୁଳିଆ ପଣ୍ଡା ଆମେ ଦେଖିଲେ। ସେ ଭାରି ଗରିବ। ଚକୁଳିଆ ପଣ୍ଡା ମାନେ ତ ସେମାନେ ମାଗିକିରି ହିଁ ପେଟ ପୋଷନ୍ତି ନା, ଭିକ ମାଗନ୍ତି। ତେବେ ସେ ଚକୁଳିଆ ପଣ୍ଡାଟି ମଧ୍ୟ ଭିକ ମାଗି ପେଟ ପୋଷେ। ତାଙ୍କ ଘରେ ଦି ଜଣ ମେମ୍ବର, ତା ମା ଆଉ ସେ ଚକୁଳିଆ ପଣ୍ଡା। ଦି ଜଣ ଯାକ କଣ କରନ୍ତି ନା, ପୁଅଟି ଭିକ ମାଗିଯାଏ, ମା ଅନ୍ୟ ଘରେ ଯାଇ ଦୁଃଖ ଧନ୍ଦା କରେ। ସେଇଥିରୁ ଯାହା କିଛି ଅର୍ଜନ କରନ୍ତି ସେମାନେ ସେଥିରେ ପେଟ ପୋଷନ୍ତି। ଦିନକର କଥା, ଚକୁଳିଆ ପଣ୍ଡାଟି ଗାଁ ଗାଁ ଯାଇ ଭିକ ମାଗିଲା। କିନ୍ତୁ ତାର ସେଦିନ ଏମିତି ଦୁର୍ଭାଗ୍ୟ ଯେ ତାକୁ ପୋଷେ ବି ଭିକ କୋଉଠୁ ମିଳିଲା ନାହିଁ। ଯେମିତି କିଛି ଭିକ ତ ମିଳିଲାନି, ପୁଣି ଗାଁ ପିଲାମାନେ କଣ କଲେ, ତାକୁ ଦେଖି ସେ ଯୋଉ ଗୀତ ଗାଇ ଗାଇ ବୁଲୁଥିଲା ତାକୁ ଦେଖି ତାଚ୍ଛଲ୍ୟ କରି ତା ଉପରୁ ଟେକା ବୋଲୁଅ ଲଦି ମାଡ଼ ମାରିଦେଲେ। ଏଇଟା ହେଲା ଲେଖକଙ୍କର ଲେଖା ଚାତୁରୀ। ଟେକା ବୋଲୁଅ ଲଦି ମାଡ଼ ମାରିଦେଲେ, ତା ଅର୍ଥ ତା ଉପରକୁ ସବୁ ଯୋଉ ଟେକା ପଥର ସବୁ ଫୋପାଡ଼ିଲେ, ହସିଲେ, ତାକୁ ତାଚ୍ଛଲ୍ୟ କଲେ ଏବଂ ତାକୁ ବାଡ଼େଇଲେ। ବିଚରା ପିଲାଟି କଣ କରିବ, ମାଡ଼ ଖାଇକିରି କାନ୍ଦି ବୋବେଇକିରି ପଳେଇ ଆସିଲା। ତାକୁ ଭାରି ଦୁଃଖ ଲାଗିଲା। ସେ ଭାବିଲା ଯେ ମୁଁ ତ କିଛି ଭିକ ପାଇଲିନି, ଏମିତି ନିର୍ଲଜ ମୁହଁରେ ଆଉ ଘରକୁ ଫେରିବିନି। ତେଣୁ ଏମିତି ହେଇ ଘରକୁ ନ ଫେରି ସେ ଅଲଗା ରାସ୍ତାରେ ଆଗକୁ ଆଗେଇଲା। କିଛି ବାଟ ଯାଇଛି, ବାଟରେ ଦେଖିଲା ଗୋଟିଏ ସୁନ୍ଦର ପଦ୍ମ ପୋଖରୀ। ସେ ପୋଖରୀରେ ପୁରା କଳା ଭଅଁର ଭଳିଆ ପାଣି। ପାଣିକି ଯେମିତି ଦେଖିଲା ତାକୁ ବି ତ ଶୋଷ ଲାଗୁଥିଲା। ତାପରେ ପୁଣି ପୋଖରୀଟିର ଚାରିପଟେ କଣ ହେଇଛି ନା ଶଙ୍ଖ ମଲମଲର ପାହାଚ ବସିଛି। ତାକୁ ଭାରି ଭଲ ଲାଗିଲା। ସେ ଯାଇ ସେ ପୋଖରୀ କୂଳରେ ବସିଲା। ପାଣି ପାଖ ପାହାଚରେ କିରି ବସିଲା ଏବଂ ସେଥିରୁ ପାଣି ଚଳଚଳ ଯୋଉ କାଚ କେନ୍ଦୁ ଭଳିଆ ପାଣି ହେଇଥାଏ, ତାକୁ ତ ଶୋଷ ହଉଥାଏ ନା, ଭୋକ ଶୋଷରେ ତା କରଡ଼ି ଜଳୁଥାଏ। କରଡ଼ି ଜଳିଆ ମାନଙ୍କର ଯେତେବେଳେ ଅତି ଭୋକ ହୁଏ, ଆମକୁ ମୋ ଭୋକରେ କରଡ଼ି ଜଳିଲାଣି ଆଗ ବାଢ଼େ ମ। ସ୍କୁଲରୁ ଯେତେବେଳେ ଫେର ସେତେବେଳେ କଣ କର, ମାଙ୍କୁ ଏଇଟା ଡାକ ପଡେ, ବ୍ୟାଗକୁ ଫୋପାଡ଼ି ଦେଇ, ଏ ମା ଆପଣ ଏତେବେଳେ ଯାଇ ବାଢ଼ିନ, ଭୋକରେ ମୋ କରଡ଼ି ଜଳିଲାଣି କୁହନି ତମେ ସେଇଟା।
ଶୋଷରେ ତା କରଳି ଜଳିଲାଣି। ତେଣୁ ସେ କଣ କଲା, ସେଇ ପାହାଚ ଉପରେ ବସି ପଡି ହାତରେ ପାଣି ଚଳ ଚଳ ପାଟିକି ପିଉଥାଏ, ଗୋଟିଏ ଗୋଟିଏ ଖାଇବା ଦ୍ରବ୍ୟର ନାଁ କହୁଥାଏ। ଯୋଉ ଜିନିଷ ଗୁଡା ସବୁ ସେ ଖାଏ ସେଇଗୁଡା ଗୋଟିଏ ଗୋଟିଏ ନାଁ କହି ନିଜ ମନକୁ ମନ ବାହାରିବା ପାଇଁ ପାଣି ଚଳେ ଚଳେ ପିଉଥାଏ। ୟାରେ ଗୋଟିଏ ଗୋଟିଏ ଦରବର ନାଁ କହୁଥାଏ। ଭାତ ଖାଉ, ଡାଲି ଖାଉ, ପୋଟଳି ଚକୁଳି ଖାଉ, କାକେରା ଖାଉ, ନାନମାନ ଖାଉ, ଏମିତି ସେ କହୁଥାଏ। ନାନମାନ କଣ ବୋଲି ଜାଣିଛ? ନାନମାନ କଣ କହିଲ? ଘର ମାନଙ୍କରେ ତୁମର ମା ମାନେ ସୁଜିକୁ ଜନ୍ତିକିରି ତା ଭିତରେ ନଡିଆ ପୁର ଦେଇ ଗୋଲ ଗୋଲ ପିଠା ଛାଣନ୍ତିନି? ତାପରେ ଗୋଟେ ପ୍ରବାଦ ଅଛି ଶୁଣିଛ? ଜଣେ ଲୋକ ଜଣେ ମାଲିକଙ୍କ ଘରେ କାମ କରୁଥିଲେ। ମାଲିକ କଣ କଲେ, ସେଦିନ ପର୍ବ ପଡିଥାଏ, ତମର ଯୋଉ ଲକ୍ଷ୍ମୀ ଗୁରୁବାର, ସେଥିରେ ସୁଜି ମଣ୍ଡା ତାଙ୍କ ଘରେ ହେଇଥାଏ। ସେ ଆଣିକିରି ସେ ଲୋକଟିକୁ ଗୋଟିଏ ନାନମାନ ଧରେଇଥିଲେ। ଯେତେବେଳେ ଲୋକଟି ମାନେ ନାନମାନ ଧରିଲା, ଧରୁଛି ଦେଖୁଛି ଚାରିଆଡୁ, ତାକୁ କହିଲା କି ଖାଅ ଖାଅ। ସେ କଣ କଲା, ତା ପିଠାଟି ଭାଙ୍ଗିଦେଲା, ତା ଭିତରେ ପୁର। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା, ଇଏ କଣ, ବାଟ ନାହିଁ କି ଘଟ ନାହିଁ, ପୁର କୋଉ ବାଟେ ପଶିଲା? ସେ ଦେଖିଲା, କହିଲା ଏଟା ତ ଗୋଲ ପିଠାଟା, ସେଥିରେ ତ ବାଟ ଘଟ କିଛି ନାହିଁ, ପୁର ବାଟେ କେମିତି ପଶିଲା? ତାମାନେ ଚିନ୍ତା କର ଲୋକ କେତେ ଇନୋସେଣ୍ଟ ଥିଲେ, ଜାଣିପାରୁନଥିଲେ ଯେ ଗୋଟେ ପିଠା ଭିତରେ ପୁର ପୁରେଇକିରି ତାକୁ ଛଣା ଯାଇଛି। ଏଭଳିଆ ବି ଲୋକମାନେ ସରଳ ନିଷ୍କପଟ ଥିଲେ, ଛନ୍ଦହୀନ ଲୋକ ଥିଲେ। ତେବେ ସେ ଯାହା ହଉ, ସେଇ ନାନମାନ ସେଟାକୁ କୁହାଯାଏ। ତୁମମାନଙ୍କ ଘରେ ଯୋଉଟାକୁ ତୁମେ ମଣ୍ଡା ପିଠା ବୋଲି କହୁଛ, ପ୍ରାୟତଃ ବ୍ରାହ୍ମଣ ଘରେ ଲୋକମାନେ ତାକୁ ନାନମାନ ହିଁ କହନ୍ତି। ତେବେ ସେଇ ନାନମାନ ଖାଉ, ପୋଟଳି ଚକୁଳି ଖାଉ ଏମିତି କହୁଥାଏ, ପାଣି ଚଳେ ଚଳେ ପିଉଥାଏ। ଏଇ ସମୟରେ କଣ ହେଇଛି, ସେ ଯୋଉ ଭୋକ ବିକଳରେ କାମ କରୁଥାଏ, ସେ ପୋଖରୀରେ ଗଙ୍ଗା ମାତା ଥାନ୍ତି। ଆମେ ଜାଣିଛେ ନା ସବୁ ଜାଗାରେ ଦେବତା ମାନଙ୍କର ବାସ ଥାଏ, ତେବେ ଜଳରେ ବାସ ଗଙ୍ଗା ମାତାଙ୍କର ହିଁ ଥାଏ। ତେଣୁ ଗଙ୍ଗା ମାତା ଯେତେବେଳେ, ସେମାନେ ତ ଦେବତା ଲୋକ, ସେ ସବୁ ଦେଖିପାରନ୍ତି, ସବୁ ଜାଣିପାରନ୍ତି। ଆମକୁ ସିନା ସେମାନେ ଦେଖାଯାଆନ୍ତିନି, କିନ୍ତୁ ପ୍ରତ୍ୟେକ ଜାଗାରେ ଭଗବାନ ହିଁ ଅଛନ୍ତି, ଠାକୁରମାନେ ଅଛନ୍ତି। ତେଣୁ ସେ ଗଙ୍ଗା ମାତା ଯେତେବେଳେ ଏଇ ପିଲାଟିକୁ ଦେଖିଲେ ଏମିତି କରୁଛି ଚକୁଳିଆ ପଣ୍ଡାଟି, ତାଙ୍କ ମନରେ ଭାରି ଦୟା ହେଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢେଇର ପେଟ କଥା ଜାଣନ୍ତି। ଉଡ଼ିଗଲା ଚଢେଇର ପେଟ କଥା ଜାଣନ୍ତି ମାନେ ମା ମାନେ ବହୁତ ଦୟାଳୁ। ସେମାନେ ସମସ୍ତଙ୍କର କାହା ପେଟ ପୁରିଛି, କିଏ ଖାଇଛି କିଏ ନ ଖାଇଛି, ସବୁ କଥା ଜାଣନ୍ତି। ତୁମର ଘରେ ମା ମାନେ କଣ କରନ୍ତି? ଯଦି ତ ଯାହାର ଅଧିକ ଅଛି ସେ ପିଲାମାନଙ୍କୁ ଦେଇ ନିଜେ ଖାଇବାକୁ କିଛି ପାଏ। ଯୋଉ ଘରେ ଟିକେ ଖାଇବାର ଅଭାବ ଥାଏ ସେମାନେ ପିଲାମାନଙ୍କୁ ସବୁ ଦେଇ ଦିଅନ୍ତି, ନିଜ ଭାଗକୁ କିଛି ନଥାଏ, ତୋରାଣି ମୁଣ୍ଡିଏ ପିଇ ଶୋଇପଡନ୍ତି। ଏମିତି ମା ମାନେ କରନ୍ତିନି? ତୁମେ କେବେ ଦେଖିଛ ମା ମାନଙ୍କ କଥା? ଆଚ୍ଛା, ତେବେ ସେଇ ମା ମାନେ କଣ କରନ୍ତି ନା ପିଲାମାନଙ୍କ ସୁଖ ଚିନ୍ତା କରନ୍ତି। ମୋ ପିଲାର ପେଟ ପୁରା ପୁରୁ, ମୋ ପେଟ ତେଣିକି ନ ପୁରୁ। ଗଙ୍ଗା ମାତା ସେତେବେଳେ ଯେତେବେଳେ ସିଏ ଜଣେ ବି ମା ନା, ତେଣୁ ସିଏ ଯେତେବେଳେ ଦେଖିଲେ ପିଲାଟି ଏମିତି ଭୋକ ବିକଳରେ ପାଣି ଚଳେ ଚଳେ ପିଉଛି, ଗୋଟିଏ ଗୋଟିଏ ଖାଦ୍ୟଦ୍ରବ୍ୟର ନାଁ କହୁଛି, ତାହେଲେ ସେ ସହି ପାରିଲେନି। ସେ ସେଠୁ ଦୟା ପରବଶ ହେଇ କଣ କଲେ ନା ଗୋଟିଏ ଦେବତା ମାନଙ୍କ ବା କୋଉ ଜିନିଷ ଅପୂର୍ବ, ଦେବତା ମାନେ କଣ ବା ନ କରିପାରନ୍ତି, ସେମାନେ ତ ସର୍ବଶକ୍ତିମାନ, ଯାହା ଚାହିଁବେ ତାହା କରିପାରିବେ। ତେଣୁ ସେ ଗୋଟିଏ ବଡ ହାଣ୍ଡିଟିଏ ଆଣି ତା ଭିତରେ ସବୁ ଚକୁଳିଆ ପଣ୍ଡା ଯୋଉ ଯୋଉ ଖାଦ୍ୟ ଦ୍ରବ୍ୟର ନାଁ ସବୁ କହୁଥିଲା ସେଗୁଡ଼ିକ ବାରଜ ବାରଜ କରି ଦନାଗିରି ମାନଙ୍କରେ ସଜାଡ଼ିଲେ। ତୁମ ବହିରେ ଏଇ ସବୁ ବାକ୍ୟ ଗୁଡ଼ିକ ଅଛି, ପଢିବ, ଭାରି ମଜା ଲାଗିବ। ବାରଜ ବାରଜ କରି ଠା ଠା କରି ଦନା ମାନଙ୍କରେ ସବୁ ଚୌପଦୀ ତୁମେ ଦେଖିଛ, ପୂଜାରେ ଭୋଗ ଥିବ ଯୋଉ ଚୌପଦୀରେ, ସେମିତି ବଡ ବଡ ଚୌପଦୀରେ ସବୁ ଠା ଠା କରିକିରି ଯେତକ ଖାଦ୍ୟ ଦ୍ରବ୍ୟର ନାଁ କହୁଥିଲା ଚକୁଳିଆ ପଣ୍ଡା ସେତକ ଦ୍ରବ୍ୟ ସବୁ ଗୋଟିଏ ଗୋଟିଏ ଚୌପଦୀରେ ରଖି ତା ଭିତରେ ସଜାଡ଼ି ହାଣ୍ଡିଟି ଉପରେ ଗୋଟିଏ ତେଲୁଣିଟିଏ ପୁରା ନିବୁଜ କରି ଢାଙ୍କି ଦେଲେ। ତେଲୁଣି ସିଏ ମଧ୍ୟ ସେମିତି ଗୋଟିଏ ଗାଁ ଗହଳିର ଭାଷା, ଯୋଉଟା ଗୋଟିଏ ମାଟିର ପଲମ ଘୋଡ଼ଣୀ ଆମେ ଯୋଉଟା କହୁଛେ। ତେବେ ସେମିତି ତେଲୁଣିଟିକୁ ଢାଙ୍କି ଦେଇ ସେ କଣ କଲେ ନା ଥିରିକିରି ପିଲାଟି ପାଖକୁ ବସେଇଲେ। ପିଲାଟି ତ ଜାଣିନି, ସେ ତ ବସିକି ଚକୁଳିଆ ପଣ୍ଡାଟି ତାର ପାଣି ଚଳେ ଚଳେ ପିଉଛି, ମନ ଦୁଃଖରେ ବସିଛି। ଏଇ ସମୟରେ ଯେତେବେଳେ ହାଣ୍ଡିଟିଏ ଭାସି ଆସୁଛି ଦେଖିଦେଲା, ସେ ଖୁସିରେ କଣ କଲା ନା ସେ ହାଣ୍ଡିଟିକୁ ପାଣି ଉପରକୁ ଆଣି ଉପରେ ରଖିଲା। ରଖିକିରି ଯେତେବେଳେ ଘୋଡ଼ଣୀଟି ଖୋଲି ଦେଇଛି, ବାବାଲୁ କି ବାସ୍ନା, ଦିବ୍ୟ ସୁବାସ, ଘିଅ, ଅନ୍ନ, ଡାଲି, ମହୁର, ସେ ଯୋଉ ଜିନିଷ ବିଭିନ୍ନ ପ୍ରକାର ପିଠା ସବୁ ପୁରା ଭରାଭର ହେଇ ରହିଛି। ବାସ୍ନାରେ ତା ମନ ଖୁସି ହେଇଗଲା। ତାପରେ କଣ କଲା, ଭୋକରେ ତ ତା କରଡ଼ି ଜଳୁଥିଲା, ତାଙ୍କ ପ୍ରବଳ ଭୋକ ଥିଲା। ତେଣୁ ସେ କଣ କଲା, ତାକୁ ସବୁ ବାହାର କରି ସେଥିରୁ ଯେତକ ତା ମନ ଇଚ୍ଛା ପେଟ ପୁରେଇ ଖାଇଲା। ଖାଇସାରିକି ଯେତେବେଳେ ପେଟ ପୁରା ପୁରା ଫୁଲ ହେଇଗଲା, ଆଉ ଖାଇପାରିଲାନି, ସେତେବେଳକୁ ଦେଖିଲା ସେ ଯେତେ ଖାଦ୍ୟ ଦ୍ରବ୍ୟ ଗଦା ହେଇଛି ସେଥିରୁ କଣେ ବି ସରିନି। ଆମେ କହିଲି ଏଥିରୁ ତୁ କଣେ ବି ସାରିପାରିଲୁନି, ତାମାନେ ଖୁବ କମ ସରିବାଟାକୁ କୁହାଯାଏ କଣେ ବି ସରିନି। ସେ ସେଠୁ ଚିନ୍ତା କଲା, ଆରେ ଏତେ ଜିନିଷ ମୋ ମାଟି ତ ଘରେ ଅଛି, ମୁଁ ତ ଯାହା ନେଲେ ମା ଖାଏ ନା। ତେଣୁ ସେ ତାକୁ ପୁଣି ସବୁତକ ସେ ହାଣ୍ଡି ଭିତରେ ସଜାଡ଼ି ଦେଲା ଏବଂ ହାଣ୍ଡି ଉପରେ ପଲମଟି ଘୋଡ଼େଇ ତାକୁ ମୁଣ୍ଡାଇ ଲମ୍ବେ ଲମ୍ବେ ମୁହିଁଲା ଘରକୁ। ବହିରେ ଏଭଳିଆ ଲେଖା ହେଇଛି। ଅର୍ଥାତ୍ ସେ ସିଧା ସିଧା ଘରକୁ ଚାଲିଲା, ଆଉ ମନରେ ଦୁଃଖ ନାହିଁ, ଖୁସି। ଘରକୁ ଯାଇ ପହଞ୍ଚିଲା ବେଳକୁ ମାଟି ତାର ନାହିଁ। ମା ତ ଯାଏ ଗାଁର ଅନ୍ୟ ଘରକୁ ଦୁଃଖ ଧନ୍ଦା କରିବା ପାଇଁ। ତେଣୁ ଯେତେବେଳେ ସେ ଘରେ ପହଞ୍ଚିଲା, ତାଙ୍କର ଘରେ ଗୋଟିଏ ଥାଏ ଶିକା। ତୁମମାନଙ୍କର ଗାଁ ଘର ମାନଙ୍କରେ ଆଜିକାଲି କଣ ସବୁ ଫ୍ରିଜରେ ରଖୁଛ, ଯାହାର ଫ୍ରିଜ ନାହିଁ ଥାକ ମାନଙ୍କରେ ସବୁ ବନ୍ଦ କରି ଆଲମିରାରେ ରଖୁଛ। କିନ୍ତୁ ସେମାନେ ତ ଗରିବ ଘର, ତେଣୁ ତାଙ୍କର କଣ ହୁଏ, ଉପରକୁ ଟିକେ ଶିକା ଓହଳିଥାଏ। ଶିକା ଦେଖିଛ ସବୁ, ଏମିତି ଗୋଲ ହେଇକିରି ଓହଳିଥାଏ। ତା ଦେହରେ ପୁରେଇ ଦେଲେ ସେଠି ଆଉ ବିଲେଇ, ପିମ୍ପୁଡ଼ି, ମାଛି ଏମାନେ ସବୁ କେହି ପଶିପାରିବେନି କି ଖାଇପାରିବେନି। ତେଣୁ ସେମିତି ସେ କଣ କଲା ନା ହାଣ୍ଡିଟିକୁ ଶିକା ଉପରେ ଥୋଇଦେଲା। ଥୋଇ ଦେଇକିରି ସେ ତ ପ୍ରବଳ ପେଟ ଖାଇଛି, ଆରାମ ନିଦ ଆସିଗଲା। ତେଣୁ ସେ ମସିଣାଟି ପାରିକି ଶୋଇପଡ଼ିଲା। ସିଏ ଯେତେବେଳେ ନିଦରେ ଘୁଙ୍ଗୁଡ଼ି ମାରୁଥାଏ, ଘୁଙ୍ଗୁଡ଼ି ମାରିକିରି ଶୋଇଗଲା। ମା ଫେରିଲା। ମା ଫେରିଲା ବେଳକୁ ଦେଖିଲା ପୁଅଟି ଆରାମରେ ଶୋଇଛି, ତା ପେଟଟି ପୁରା ଟିମା ଟିମ୍ ହେଇଛି, ତାମାନେ ପେଟଟି ଫୁଲ ଅଛି। ମା ମାନେ ସବୁବେଳେ ପିଲାଙ୍କ ପେଟକୁ ଦେଖନ୍ତି ନା, ମୋ ପିଲାଟିର ପେଟ ଦେଖିବା ଫୁଲିଛି କି ନାହିଁ। ଯେତେବେଳେ ମା ଦେଖିଦେଲା ତା ପୁଅର ପେଟଟି ଏକଦମ ଟିମା ଟିମ୍, ସେଇଠୁ ଖୁସି ହେଇଗଲା। କହିଲା ଯାହା ହଉ ମୋ ପୁଅ ଆଜି ତେବେ ପେଟେ କୋଉଠୁ ଖାଇଛି। ପୁଅ ତ ଆଣି ମା ତ ଖାଏ, ଖୋଜିଲା କୋଉଠି କଣ ଅଛି। ଦେଖିଲା ବେଳକୁ ଶିକା ଉପରେ ଗୋଟିଏ ହାଣ୍ଡି ଥୁଆ ହେଇଛି। ମା ମନ ବି ଖୁସି, ଦେଖିବା ଏଥିରେ କଣ ଅଛି। ହାଣ୍ଡିଟିକୁ ଶିକା ଉପରୁ ଓହ୍ଲେଇ ଆଣିଲା। ଓହ୍ଲେଇ ଆଣି ଯେତେବେଳେ ତାର ତେଲୁଣିଟି ଖୋଲିଦେଲା, ଘୋଡ଼ଣୀଟି ଖୋଲିଦେଲା, ବୋପାଲୋ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ, ଆରେ ୟା ଭିତରେ ଏତେ ସବୁ ଜିନିଷ ମୋ ପୁଅ ଆଜି କୋଉଠୁ ଆଣିଛି? ଠିକ ଅଛି, ସେ ନିଦରେ ଶୋଇଛି, ତାକୁ ଡିଷ୍ଟର୍ବ କରିବାର ନାହିଁ, ତାକୁ ତ ଭୋକ ହଉଥିଲା ନା। ତେଣୁ ସେ ଖାଇବା ପାଇଁ କଣ କଲା, ହାଣ୍ଡିରୁ ସବୁ ଜିନିଷ ଗୁଡ଼ିକ ବାହାର କଲା ଏବଂ ମନ ଇଚ୍ଛା ଭରାଭର ପେଟେ ଖାଇଲା। ପେଟେ ଖାଇସାରିଲା ପରେ ଦେଖିଲା ଆହୁରି ବି ଜିନିଷ ବଳିଛି। ଗଙ୍ଗା ମାତା ଦେଇଛନ୍ତି ନା, କୋଉ ସାଧାରଣ ମଣିଷ କି? ତେଣୁ ସେ ଜିନିଷ ଗୁଡ଼ିକୁ ପୁଣି ହାଣ୍ଡି ଉପରେ ଭିତରେ ଘୋଡ଼େଇକିରି ପୁଣି ସେମିତି ଶିକାରେ ଥୋଇଦେଲା। ମା ଉଠି, ପୁଅ ଉଠିଲା। ମା ପୁଅଠୁ ଯେତେବେଳେ ରାତିରେ ମା ଉଠିଲା, ସରି, ପୁଅ ଯେତେବେଳେ ଉଠିଲା ନିଦରୁ, ସେଠୁ ମାକୁ ସବୁ କଥା କହିଲା। ମା ପୁଅ ପୁଣି କଣ କଲେ, ଯେତକ ବଳକା ଥିଲା ସେତକ ସବୁ ରାତିରେ ଖାଇଲେ ଏବଂ ଖାଇକିରି ଆରାମରେ ଶୋଇଲେ। ଶୋଇଲା ବେଳେ ମା ପୁଅକୁ ବତେଇଲା, କହିଲା ଆରେ ପୁଅ, ଏତେ ବଢିଆ ଯଦି ସୁନ୍ଦର ଜିନିଷ ସବୁ ଆମକୁ ମିଳୁଛି ଖାଇବାକୁ, ତୁ ତ ଏଇଭଳିଆ କାମ କଲୁ ବୋଲି ଏଇ ଜିନିଷ ଗୁଡ଼ିକ ମିଳିଲା। ତେବେ ତୁ ପୁଣି ଗୋଟେ କାମ କର, ଆଜି ଯେମିତି ସେଇ ପୋଖରୀ କୂଳକୁ ଯାଇକିରି କଲୁ, କାଲି ସେମିତି ସେଇ ପୋଖରୀ କୂଳକୁ ଯା ଏବଂ ଏଇଭଳିଆ କର, ସେଇ ଭାତ ଖାଉ ଡାଲି ଖାଉ ଯେମିତି କରୁଥିଲୁ ସେମିତି କର, ଦେଖିଆ କାଲି କଣ ହଉଛି। ସେଠୁ କଣ କଲା, ରାତିରେ ଶୋଇଲେ ମା ପୁଅ। ପୁଅ ଯେତେବେଳେ ସକାଳୁ ଉଠିଲା, କଣ କାଲିର ସ୍ୱାଦ ପାଇଛି ନା, ସକାଳୁ ଉଠି ଧାଇଁଛି, ମନ ଲାଗିଛି। ତେଣୁ ସକାଳୁ ସକାଳୁ ନିତ୍ୟକର୍ମ ସାରି ଚିତା ଚୈତନ୍ୟ ହେଇ ପୁଣି ମୁହିଁଲା ସିଧା କୋଉଠିକି, ସେଇ ପୋଖରୀ କୂଳକୁ। ପୋଖରୀ କୂଳରେ ସେମିତି ପୂର୍ବଦିନ ଭଳିଆ ଯାଇ ବସି ପଡିଲା। ସେମିତି ପାଣି ଚଳେ ଚଳେ ପିଇଲା, ଭାତ ଖାଉଁ ଡାଲି ଖାଉଁ ପୋଟଳ ଚକୁଳି ଖାଉଁ ନାନା ମାନ ଖାଉଁ, ଏମିତି ଚଳେଇଲା। ଏମିତି ଯେମିତି କଲା ସେମିତି ଗଙ୍ଗା ମାତା ବି ଦେଖିଲେ, ସେ ପୁଣି ସବୁ ସଜାଡ଼ିକିରି ହାଣ୍ଡି ଟିକେ ପଠେଇ ଦେଲେ। ତେଣୁ ଏ କଣ କଲା ନା ଚକୁଳିଆ ପଣ୍ଡା ତାକୁ ପୁଣି ମୁଣ୍ଡେଇ ଘରକୁ ଚାଲିଲା। ଏମିତି ସବୁଦିନ ସେ ପୋଖରୀ କୂଳକୁ ଯାଏ, ସବୁଦିନ ହାଣ୍ଡିଟି ମାନ ଆଣେ ଏବଂ ହାଣ୍ଡିଟି ମାନ ଆଣି ମା ପୁଅ ଆରାମରେ ତାକୁ ଖାଇ ବାସ୍ ସୁସ୍ଥି। ଆଉ ମା ଦୁଃଖ ଧନ୍ଦା କରିବାକୁ ଗଲାନି କି ପୁଅ ବି ଆଉ ଭିକ ମାଗି ଗଲାନି, ଦି ଜଣ ଖାଲି ଖାଇକିରି ଅଠିଲେ। ତେଣୁ ମା ପୁଅ ଆଉ କାମ ଧନ୍ଦା କଲେନି, ମାଗଣା ଭାତରେ ତାଙ୍କର ପାଟି ଲାଗିଗଲା। ତେବେ ପିଲେ ଆଜି ଏଇ ପର୍ଯ୍ୟନ୍ତ ପଢିବା, ତାପରେ ଦେଖିବା କେତେ ଦିନ ଏମିତି ସେମାନେ ମାଗଣା ଖାଇଲେ ଆଉ ତାପରେ ସବୁଦିନ ଖାଇବାକୁ ମିଳିଲା ନା କିଛି ଅସୁବିଧା ହେଲା। ଆମେ ଜାଣିଛେ ନା, ବସି ଖାଇଲେ ନଈ ବାଲି ସରେ, ଆଉ ଯଦି ଆମେ ଅଧିକ ଯାହାଠୁ ଆଶା କରେ ସେଥିରେ ଅସୁବିଧା ବି ସୃଷ୍ଟି ହୁଏ। ତେବେ ଦେଖିବା ପର ଅଧ୍ୟାୟରେ ୟାର କଣ ହଉଛି। ଧନ୍ୟବାଦ।